ଡ୍ୟାନି! ଘର ବୁଢୀ ପାଣି ଆଣ୍ଠୁଏ ହେଲାଣି, ତୁ ଏଠି ବସି ମସ୍ତି କରୁଛୁ, ମସ୍ତି।
କଣ ହେଇଛି ସାର୍? ଆପଣଙ୍କର ଏତେ ଟେନସନ କାହିଁକି? ଆପଣଙ୍କ ଟେନସନ ଦେଖିଲେ ନା ଏ ଡ୍ୟାନିର ମୁଣ୍ଡଟା ବିଗିଯିବ, କାରଣ ଏ ଡ୍ୟାନି ତିନିଟା ଜିନିଷକୁ ଭୟ। D for dirt, D for death, D for danger. ସେଥିପାଇଁ ଲୋକମାନେ ମତେ କହନ୍ତି ଡ୍ୟାନି ଡେଞ୍ଜର।
ସେ ଇନ୍ସପେକ୍ଟର ଆକାଶଟା ମୋର ଜୁଆଡ଼କୁ ବନ୍ଦ କରିଦେଇଛି, ମୋର ଦେଶୀ ମଦ ଭାଟିକୁ ଠପ୍ କରିଦେଇଛି, ସବୁ ବିଜନେସକୁ ପୁରା ଛାରଖାର କରିଦେଇଛି।
କେବଳ ଆମ ନୁହେଁ ଡାର୍, ଏ ସହରର ସମସ୍ତ କଳାବଜାରୀ ମାଫିଆ ମାନେ ହାତ ଗୋଡ଼ ନଥିବା ଛୋଟା ଲେଙ୍ଗଡ଼ା ହୋଇ ବସି ଯାଇଛନ୍ତି।
Oh, you stop it, I say! ଚୋର ଡକାୟତ ମାନେ ଚୁପ୍ ରହିପାରନ୍ତି, କିନ୍ତୁ ତୋ ଡ୍ୟାଡ୍ କେବେ ଚୁପ୍ ହେଇ ବସି ପାରିବନି, କାରଣ ତୋ ଡ୍ୟାଡର ଏ ସମାଜରେ ଜଣେ ସମାଜସେବୀ।
କେହି ନ ଜାଣିଲେ ବି ସେ ଶଳା ପୋଲିସ ଇନ୍ସପେକ୍ଟରଟା ସବୁ ଜାଣି ସାରିଛି, ଆଉ ଯୋଉଥିପାଇଁ ସେ ଶଳା ଡାହାଣା କୁକୁର ଭଳି ଆମ ପଛରେ ଲାଗି ପଡ଼ିଛି।
ତୁ ଯା, ବିଚ୍ ରାସ୍ତାରେ ତାକୁ ଗୋଡେଇ ଗୋଡେଇ ସୁଟ୍ କରିଦେ, ପୋଲିସ ଫାଇଲର ନାଁଟାକୁ ତାର ଲିଭେଇ ଦେ। ଆଜକୁ 20 ବର୍ଷ ତଳେ ତୋ ଡ୍ୟାଡ୍ ପଛରେ ଏମିତି ଏକ ପୋଲିସ ଅଫିସର ପଡ଼ିଥିଲା। ମୁଁ ଏମିତି ଏକ ପ୍ଲାନ୍ କଲି ଯେ ଦିନ ଦ୍ୱିପହରେ ତା ଘର ଭିତରେ ପଶି ସେଇଟାକୁ ମର୍ଡର କଲି।
କଣ କହିଲେ?
ତା ସ୍ତ୍ରୀଟା ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ ଦେଲା। ବିଡ଼ା ବିଡ଼ା ଟଙ୍କା ଫୋପାଡ଼ି ତା ମୁହଁଟାକୁ ପୁରା ବନ୍ଦ କରିଦେଲି। ଆଉ ସେ ପୋଲିସ ଅଫିସର ପାଖରେ କମ୍ପ୍ଲେନ ଦେଲା, ଥାନା ଭିତରେ ତାର ଇଜ୍ଜତଟା ନେଇଗଲା, ତାର ପରିବାରଟାକୁ ପୁରା ଛାରଖାର କରିଦେଲେ।
କଣ କହିଲେ ଡାର୍? କମ୍ପ୍ଲେନ ରଖିବା ବଦଳରେ ସେ ପୋଲିସ ଅଫିସରଟା ତା ଇଜ୍ଜତ ନେଇଗଲା। କିଏ ସେ ଅଫିସର? କଣ ତାର ପରିଚୟ?
ବହୁତ ବଡ ହାରାମି ଅଛି ସେଇଟା। ସରକାର କୁଆଡେ ତାକୁ ଡିଏସପି କୁ ପ୍ରମୋସନ ଦେଇଛି। ନାଁଟା ତାର ଡିଏସପି ମଦନ ମାରାଣ୍ଡି।
ଆରେ ବୋଇଲେ ମୁଁ ଡିଏସପି ମଦନ ମାରାଣ୍ଡି ରେ। ମୋ କଥା ମାନିବ ତ ଭଲ, ଆଉ ନାଇଁ ମାନିଲେ ମାରିଦେବି ତା ମୁଣ୍ଡେ।
Welcome, welcome DSP ସାହେବ, welcome. ଆପଣଙ୍କ ପାଦ ମୋ ଘରେ ପଡ଼ିଲା, ମୁଁ ଧନ୍ୟ ହେଇଗଲି ଡିଏସପି, ଧନ୍ୟ ହେଇଗଲି।
କିଅଣ ରେ, ସବୁବେଳେ ଖାଲି welcome welcome, ଆସନ୍ତୁ ଆସନ୍ତୁ। କିଅଣ ରେ? ଆରେ ମଦ ଗୋଟେ ମଗା, ଆଜି ପିଇ କରି ବୋବାଲ କରିବି ରେ।
ଆରେ ତୁ ଠିଆଟା ହେଇଛୁ କଣ? ଅଙ୍କଲକୁ ପ୍ରଣାମ କର।
ଅଙ୍କଲ ପ୍ରଣାମ।
ହେଲା ରେ। ବୁଝିଲୁ ରାଘବ, ବେଟା ତୋର ଗୁଜୁଲ ଗାଜଲ ହେଇଯିବେ ବେ। ଇଏ ତୋର କୋଉ ମାଇକିନାର ଛୁଆ ବେ? ତୋର ତ 30ଟା ମାଇକିନା ବୋଲେ ଇଏ ତୋର କୋଉ ମାଇକିନାର ପିଲା ରେ?
ସାର୍ ପ୍ଲିଜ, ଜ୍ଞାନୀ ଆଗରେ ଏମିତି କଥା ଗୁଡାକ କହିବାଟା।
ଆରେ ବୋପାର କଥା ପୁଅ ଜାଣିବନି ତ ଆଉ କିଏ ଜାଣିବ ରେ?
ବୁଝିଲୁ ବେଟା, ବାପାଟା ତୋର ମସ୍ତ ରାଣ୍ଡୁଆ ଅଛି ରେ। ଆକୁ ନାଇଁ ତାକୁ ଯାଇ ରେପ୍ କରେ ଶଳା। ସିଏ ତ ଯାହା କରେ କରେ, ଦିନେ ମୋ ପାଖକୁ ଗୋଟେ ଦେଶିଆ ମାଇକିନା ପଠେଇଥିଲା ରେ। ଅନାନି, ତାକୁ ଥାନା ଭିତରକୁ ନେଇଗଲି। ଅନାନି, କି ବଢିଆ ଲାଗିଲା ବେ। ଏ ରାଘବ, ତୁ ଗୋଟେ କାମ କର ରେ, ମୁଁ ତ ଏଇ ସହରକୁ ଏବେ ଆସିଗଲିଣି, ତୁ ମୋ ପାଇଁ ଗୋଟେ ଗୋଟେ ଡେଲି ଦେଶିଆ ମାଇକିନା ପଠେଇବୁ ରେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଡିଏସପି ସାହେବ, ଧ୍ୟାନୀ ଅଛି ମାନେ ତମର ସବୁ ଠିକ ଠିକ କରିଦବ। ହେଲେ ଆପଣ କୁହନ୍ତୁ, ସେ ଇନ୍ସପେକ୍ଟର ଆକାଶଟା ମୋ ଟ୍ରାକ୍ ଆଗକୁ କେବେ ଆସୁଛି? ହାରାମ ଜାଦା ମୋର ସବୁ ବିଜନେସକୁ ପୁରା ଠପ୍ କରିଦେଲାଣି।
କିସ ରେ, କିସ ସେ ବିଜନେସ ବିଜନେସ ହଉଛୁ ରେ? ହାଁ, ଜୀବନ ସାରା ବିଜନେସ କରି କେତେ ଟଙ୍କା କମେଇଛୁ କହିଲୁ? କହେ, କେତେ ଟଙ୍କା କମେଇଛୁ? ଆଜି ମୁଁ ଗୋଟେ ଏମିତି ଜିନିଷ ବିଷୟରେ କହିବି, ସେ ଜିନିଷକୁ ତମେ ଦି ଜଣ ଯଦି ନେଇ ଆସିବ, ତାକୁ ମୁଁ 1000 କୋଟି ଟଙ୍କାରେ ବିକ୍ରି କରିବି ରେ।
1000 କୋଟି ଟଙ୍କାର ଜିନିଷ?
ହଁ ରେ।
କଣ ସେ ଜିନିଷ ଅଙ୍କଲ?
ଏ କହିବି ରେ, ତା ପୂର୍ବରୁ ଲାଭଟା ଯାହା ହବ 50-50 ରେ।
ଡିଏସପି ସାହେବ, ଆପଣ ସେ ଯଦି 1000 କୋଟି ଜିନିଷର ସନ୍ଧାନଟା ମତେ ଦେଇଦିଅନ୍ତି, ତାହେଲେ 1000 କୋଟି ଟଙ୍କାର ସନ୍ଧାନଟା ଯଦି ଦେଇଦିଅନ୍ତି, ତାହେଲେ 50-50 କାହିଁକି, 700 କୋଟି ଆପଣଙ୍କର ହେଲେ 300 କୋଟି ଆମ ବାପ ପୁଅଙ୍କର। ସାରା ଜୀବନ କଳା ଧନ୍ଦା କଲେ ବି ମୁଁ ଏତେ ଟଙ୍କା କମେଇ ନଥିବି।
ହଁ ରେ, ଆରେ ମୁଁ ବି ମଦ ହାଣ୍ଡିଆ ଖାଇକରି ପାଠ ସାଠ ପଢି ପୋଲିସ ଚାକିରି କରି ଏତେ ଟଙ୍କା କମେଇନି ରେ। ଆଜି ମୁଁ ଏଇଠି କମେଇବି ରେ।
ହେଲେ ଅଙ୍କଲ, ସେ ଜିନିଷଟା କଣ ଆଉ ଅଛି କୋଉଠି?
ସେ ଜିନିଷଟା ତୋ ବାପାର ସମୁଦି ଘର ଲକର ଭିତରେ ଅଛି ରେ।
ମାନେ ବୈଶାଳୀର ଶ୍ୱଶୁର ରୁଦ୍ରବାବୁଙ୍କ ଘରେ?
ହଁ ରେ।
ହେଲେ ଅଙ୍କଲ, ସେ ଜିନିଷର ନାଁ କଣ ଆଉ ଅଛି କୋଉଠି?
ସେ ଜିନିଷ, ଆରେ ସେ ଜିନିଷର ନାଁ ହଉଛି ଗୋଟେ ହୀରାର ଲକ୍ଷ୍ମୀ ମୂର୍ତ୍ତି ରେ।
ଡିଏସପି, ରୁଦ୍ରବାବୁଙ୍କ ଘରେ ସେ ହୀରାର ମୂର୍ତ୍ତି ଅଛି ବୋଲି ଆପଣ ଜାଣିଲେ କେମିତି?
ଏ ବୋଇଲେ ମୋ ନାଁ ଡିଏସପି ମଦନ ମାରାଣ୍ଡି ରେ।
ହଁ।
ମୋ କଥା ମାନିବ ତ ଭଲ, ଆଉ ନାଇଁ ମାନିଲେ ମାରିଦେବି ତା ମୁଣ୍ଡେ।
ହଁ, ଅପା ଠିକ କଥା କହୁଥିଲା। ରୁଦ୍ର ମଉସା କଥାକେ କଥାକେ କହନ୍ତି, ତାଙ୍କ ଘରେ ଏମିତି ଗୋଟେ ଜିନିଷ ଅଛି ଯେ ବିକ୍ରି କଲେ ସାତ ଜନମ ବି ଶେଷ ହବନି।
ଏ ରାଘବ, ଆରେ ମୁଁ ଦେଖୁଛି ତୋ ପୁଅଟା ବଡ ହାରାମି ଅଛି ରେ। କଥାଟା ସରିଛି କି ନାଇଁ, ଫକିନା ମାରି ବସିଛି ରେ।
ଅଙ୍କଲ, ଆପଣ ବିକଳ ହୁଅନ୍ତୁନି। ଯଦି ମୋ ଅପା ଘରେ ସେ ହୀରା ମୂର୍ତ୍ତି ଥାଏ, ତାହେଲେ ଚୋରି କରି ଆଣିବା ଦାୟିତ୍ୱ ମୋର।
ଜାନି।
1000 କୋଟି ଟଙ୍କାର ମାମଲା ମୁଁ ଆଉ ହାତ ଛଡ଼ା କରିବିନି। ମୁଁ ଚାଲିଲି ମୋ ଅପା ଘରକୁ। ହୀରା ମୂର୍ତ୍ତି ମତେ ବାୟା କଲାଣି। ଚାଲିଲି ମୋ ଅପା ଘରକୁ। ଅପା ଲୋ, ତୋ ଦରବାଜା ଖୋଲିଦେଲ ଅପା। ଏ ଅପା, ଅପା ଲୋ।
ଏ ଜାନି।
ଏ ଡ୍ୟାନି ତିନିଟା ଜିନିଷକୁ ଭଲ ପାଏ: D for dirt, D for death, D for danger. ସେଥିପାଇଁ ଲୋକମାନେ ମତେ କହନ୍ତି ଡ୍ୟାନି ଡେଞ୍ଜର।
ଏ ରାଘବ, କରି କଣ ଚାହିଁଥିବେ? ତୋ ପୁଅ ଯଦି ସେ ଜିନିଷଟା ନେଇକରି ଆସେ, ସାରା ଜୀବନ ସାରା ବସିକରି ଖାଇଲେ ବି ସରିବନି ବେ। ଗୋଟେ କାମ କର, ତୁ ସେ କଳା ବଜାରୀ ଧନ୍ଦା ସବୁ ଛାଡ଼ିଦେ ରେ।
ଆରେ ମୁଁ ସିନା କଳା ବଜାରୀ ଧନ୍ଦା ଛାଡ଼ିଦେବି, ହେଲେ କାନୁନ କଣ ମୋ ପିଠା ଛାଡ଼ିବ? ସେ ହାରାମଜାଦା ଆକାଶଟା ମୋ ନାଁରେ 10 10ଟା କେସ୍ ଫାଇଲ କରିଛି।
ଏ କିସ ସେ ଆକାଶ ଆକାଶ ହଉଛୁ ରେ? ବୋଇଲେ ମୁଁ ମଦନ ମାରାଣ୍ଡି ରେ। ମୋ କଥା ମାନିବ ତ ଭଲ, ନାଇଁ ମାନିଲେ ମାରିଦେବି ତା ମୁଣ୍ଡେ। ରାଜି ହବନି କଣ ବେ? ଗୋଟେ କାମ କର, ତୋର ସାନ ଝିଅ ସାଙ୍ଗରେ ତାର ବାହାଘର ପ୍ରସ୍ତାବଟେ ପକେଇ ଦେ।
ଠିକ କହିଛନ୍ତି, ଠିକ ପ୍ରସ୍ତାବଟା ଦେଇଛନ୍ତି ଆପଣ। ସିଏ କଣ ମୋ ଝିଅକୁ ବାହା ହେବାକୁ ରାଜି ହବ?
ଏ ମୁଁ ମଦନ ମାରାଣ୍ଡି ରେ, ମୋ କଥା ମାନିବ ତ।
ଭଲ, ଆଉ ନାଇଁ ମାନିଲେ ତା ମୁଣ୍ଡଟାକୁ ମୋଡ଼ିଦେବି ରେ। ଆରେ, ତୋର ସାନ ଝିଅକୁ ସେ ଆକାଶଟା ଭଲ ପାଉଛି ରେ।
ମୋ ସାନ ଝିଅକୁ ଆକାଶ ଭଲ ପାଉଛି?
ହଁ ରେ।
ମୋ ସାନ ଝିଅ ଆକାଶକୁ ଭଲ ପାଉଛି? ଆରେ ନିକିତା, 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 ତୋ ଡ୍ୟାଡ ଆଜି ବଡ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲୁ। ଏ ନିକିତା!
ଏ ରାଗ, ତୁ କିସ ଖୋଜୁଛୁ ରେ? କିସ ଖୋଜୁଛୁ? ତୋ ସାନ ଝିଅ ଆଉ ସେ ଆକାଶକୁ ମୁଁ ସେ ପାର୍କରେ ଦେଖି ଆସିଲି।